Never settle.
Finally.
Grey କଲରଟା ପୁରା ଖୁସି ଆଉ ନାଇଁ କି?
4 ଦିନ।
ପୁରା ଜଳୁଛି ଫୋନଟା।
ଏଞ୍ଚି।
ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଜ୍ଞାନିତା ବ୍ଲଗ୍ସକୁ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ କରିସାରିଲା ପରେ ବେଲ୍ ଆଇକନ୍କୁ ଅଲ୍ରେ ପ୍ରେସ୍ କରନ୍ତୁ, ତାକି ଆମର ଆସୁଥିବା ସବୁ ଅପଡେଟେଡ୍ ଭିଡ଼ିଓ ଆଗ ଦେଖିବା ପାଆନ୍ତୁ। ଜ୍ଞାନିତା ବ୍ଲଗ୍ସର ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ମୁଁ ଜ୍ଞାନ ଆପଣଙ୍କୁ ଢେର ସାରା ସ୍ୱାଗତ କରୁଛି। ତ ସାଙ୍ଗମାନେ, ତ ଏବେ ଚାଲନ୍ତୁ ଯିବା। ଆମର ଗୋଟେ ଆଜି ଫୋନ୍ ଆସିବ। ଗୋଟେ ଫୋନ୍ ତ ଆସିଥିଲା, ଆଉ ଗୋଟେ ଫୋନ୍ କାହା ପାଇଁ ଆସୁଛି ଆପଣଙ୍କ ପାଇଁ ଗୋଟେ ସରପ୍ରାଇଜ୍। ଆଉ କୋଉ ଫୋନ୍ ଆସୁଛି ଏଟା ଭିଡ଼ିଓ ଆପଣ କଣ୍ଟିନ୍ୟୁ କଲେ ଦେଖିପାରିବେ। ତ ଚାଲନ୍ତୁ ଆମ ସହିତ ଯିବା। ଆମେ ଏବେ କୋଉଠି? ବକ୍ସି ବଜାର ଯିବା, ସିଓର ବାଇ ଷ୍ଟୋରକୁ। ତ ସେଠୁ ଆମେ ଗୋଟେ ଫୋନ୍ କିଣିବା। ତ ଚାଲନ୍ତୁ ମୋ ସହିତ। ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସିଓର ବାଇ ଷ୍ଟୋର, ଯେଉଁଟାକି ଆମର ଅଛି ବକ୍ସି ବଜାର ପାଖରେ। ତ ଆମେ ଆସି ପହଞ୍ଚି ଯାଇ ଦେଖିପାରୁଥିବେ ଏମ୍ କ୍ଲବ୍ କତିରେ, କାରଣ ଯେହେତୁ ସିଓର ବାଇ ଷ୍ଟୋର କତିରେ ଷ୍ଟକ୍ ନଥିଲା, ଆମେ ଆସିଗଲୁ ଏମ୍ କ୍ଲବ୍, ଯେଉଁଟା ଆମର ଅଛି ବଜ୍ରବାଟି କତିରେ। ତ ଚାଲନ୍ତୁ ଯିବା, ଦେଖିବା ଏଠି ଆମର ଫୋନ୍ଟି ମିଳିପାରୁଛି କି ନାହିଁ।
କାଟିଦେଲା ପରେ ପୁଣି କେମିତି ତୁମ ପ୍ରଫିଟ୍ ସବୁ ପଳେଇବ। ହଉ, ଠିକ ଅଛି।
ତ ଭାଇଙ୍କର ଫୋନ୍, ପୁରା ଖୁସି। ଫୋନ୍ ହେଉଛି OnePlus 12R। Never settle.
Finally.
Grey କଲରଟା ପୁରା ଖୁସି ଆଉ ନାଇଁ କି?
4 ଦିନ।
ପୁରା ଜଳୁଛି ଫୋନଟା। Happy customer. Phone ପାଇଁ ମାନେ ପୁରା ବୁଲି ବୁଲିକି।
5 ଦିନ, 5 ଦିନ ବୁଲିଲା ପରେ ସେଠି ଏଇ କଲର ପାଇଁ।
ସେଟଅପ୍ କର।
ବକ୍ସଟା କ'ଣ କ'ଣ?
ବକ୍ସରେ କ'ଣ ରହିବ? ବକ୍ସରେ କାଗଜପତ୍ର। ଏଇଟା ଘରେ ଗଲେ ଦେଖେଇବା। ଆଉ ଥାଉ, ଇଏ ଥାଉ, ଏଇଟା ସରପ୍ରାଇଜ। ଏଇଟା ଗୋଟେ ଗିଫ୍ଟ ବି ପ୍ରୋଭାଇଡ଼ କରାହେଇଛି। ସିମ୍ ପକେଇବ। କଭରଟା ପୁରା ପ୍ରିମିୟମ୍ କଭର ଦେଇଛନ୍ତି। ବାକି ଯାହା ସବୁ ରୁମ୍ରେ ଦେଖାହବ। ଏଇଟା ରହିଲା ବିଲ୍। ଭାଇ ବର୍ତ୍ତମାନ ଗଣୁଛନ୍ତି ପଇସା। ଗୋଟେ ବଡ଼ ଇନଭେଷ୍ଟମେଣ୍ଟ ହେଇଯାଇଛି ଭାଇଙ୍କର। ବିଲିଂ ସରିଯାଇଛି, ଏବେ ଘରକୁ ଯିବା। ଆଉ ଦେଖୁଛନ୍ତି, ପକେଟ ଖାଲି ହେଇଯାଇଛି। ଓ, ପକେଟରେ ନୂଆ ଫୋନ୍।
ଗ୍ଲାସ୍ ପଡ଼ିନି।
ଗ୍ଲାସ୍ ପଡ଼ିନି, ଗ୍ଲାସଟା କମ୍ପ୍ଲିମେଣ୍ଟାରୀ ଅଛି। ତ କର୍ଭ ଗ୍ଲାସ୍ ଡିସପ୍ଲେ ପଡ଼ିବ ଏବେ, ସରି, ସ୍କ୍ରିନ୍ ଗାର୍ଡ଼। ଷ୍ଟକ୍ ଯେହେତୁ ନଥିଲା, ମଗେଇକି ପକେଇବେ ସେ ଏବେ। ଆର ପ୍ରୋସେସଟା ଡିଫରେଣ୍ଟ ଥାଏ ସବୁବେଳେ, ମାନେ ହିଟ୍ ଦିଆହେଇକି ପଡ଼େ।
ଏଞ୍ଚି।
ତ ଫାଇନାଲି ଆମର ଫୋନ୍ ଆସିଗଲା ଏମ୍ କ୍ଲବ୍ରୁ। ତ ଘରକୁ ଯାଇ ଦେଖାଉଛି କ'ଣ ସବୁ ଫିଚର୍ ଅଛି, କ'ଣ ସବୁ ଅଛି। ଚାଲନ୍ତୁ, ବର୍ତ୍ତମାନ ଘରକୁ ଯିବା। ତ ସାଙ୍ଗମାନେ, ଫାଇନାଲି ଆପଣ ତ ଦେଖିସାରିଲେଣି, ଫୋନ୍ର ଅନବକ୍ସିଂ ହେଇସାରିଛି। ଫାର୍ଷ୍ଟ ଆମେ ଯାଇଥିଲୁ କଟକର ଶିରିପୁର, ନାଇଁ, କଟକର ବକ୍ସି ବଜାରରେ ଯେଉଁଟା ଅଛି ଆମର ସିଓର ବାୟ ଷ୍ଟୋର। ତାଙ୍କର ଆଉ ଗୋଟେ ସିଓର ବାୟ ଷ୍ଟୋର ଅଛି ଶିରିପୁରରେ। ତ ସେଠି ଥିଲା ୱାନ୍ ପ୍ଲସ୍ର 12R stock, ଆଉ ଏଠି ନଥିଲା 12R stock. ତେଣୁକରି ଆମେ କହିଲୁ କି ଏବେ ହେଇପାରିବ କି? ସେ କହିଲେ 2 ଘଣ୍ଟା 3 ଘଣ୍ଟା ୱେଟ୍ କରିବାକୁ ପଡ଼ିବ। ଆଉ ଯେହେତୁ ଷ୍ଟ୍ରାଇକ୍ ଥିଲା ବସ୍ର, ତେଣୁକରି ସେ ଆଣିପାରିବେନି ଜଲ୍ଦି। କହିଲେ କାଲି ପର୍ଯ୍ୟନ୍ତ ଆପଣ ୱେଟ୍ କରନ୍ତୁ, ନହେଲେ ଆଡ଼ଭାନ୍ସ ଦେଇଯାଆନ୍ତୁ, ଆଉ ଗୋଟେ ଷ୍ଟକ୍ ଅଛି, ସେଇଟା ସରିଯିବ, ଆପଣ ଆଉ ପାଇବେନି। ଆମେ କହିଲୁ ନାଇଁ ଥାଉ, ଦେଖିବା ଆଉ କେଉଁଠି ଟ୍ରାଏ କରିବା। ତ ଫାଇନାଲି ଆମେ ଟ୍ରାଏ କଲୁ, ଆମର ଏମ୍ କ୍ଲବ୍ରେ ଥିଲା। ଦେଖିପାରୁଥିବେ, ଆମର ଆସିଯାଇଛି 12R। ତ ଆର ଅନବକ୍ସିଂ ତ ଆପଣ ଦେଖି ସାରିଥିବେ। ବକ୍ସ ଭିତରେ କ'ଣ କ'ଣ ପ୍ରୋଭାଇଡ଼ କରିଛି ୱାନ୍ ପ୍ଲସ୍ ରେଡ୍ କେବୁଲର ଦେଖିବା। ତ ଏଇଟା ରହିଲା ଆମ ଷ୍ଟୋରର ବିଲ୍। ଷ୍ଟୋରର ବିଲ୍ ଦେଖିପାରୁଥିବେ, ଦେଖେଇ ଦଉଛି। ବିଲ୍ ହେଇଯାଇଛି ଫ୍ରିରେ 4ଟା 9, ମାନେ ପାଖାପାଖି 40,000 ଆପ୍ରୋକ୍ସ। 500 ଟଙ୍କା ଡିସକାଉଣ୍ଟ ଦେଲେ, 39,500 କଲେ। ତାପରେ ଏଥିରେ କ'ଣ ସବୁ ଅଛି? ଫୋନ୍ ତ ବାହାର କରାହେଇଯାଇଛି। ଫୋନ୍ କୁଆଡ଼େ ଗଲା? ଫୋନ୍ ଅଛି, ମୁଁ ଦେଖିଛି, ଦେଖିଛି, ମଜା କରୁଥିଲି। ଆଉ ଏଠି ଆପଣଙ୍କର ରହିଲା, ଏଥିରେ ଆମର ଥିଲା କିଛି କାଗଜପତ୍ର, ପୁସ୍ତକ ଅଛି, ଆଉ ସିମ୍ ରିଜେକ୍ଟର ଟୁଲ୍ ଅଛି ଏଠି, ଆଉ ରେଡ୍ କେବୁଲର କିଛି ମେମ୍ବରସିପ୍ ଅଛି, ଷ୍ଟିକର ବି ଅଛି, ୱାନ୍ ପ୍ଲସ୍ ନେଭର ସେଟଲ୍। ଆକୁ ସବୁ ସାଇଡ୍ କରିଦେବା, ଫୋକସ୍ କରିବା ଆମର ମେନ୍ ଆଇଟମ୍ ଉପରେ। ତ ସିଏ ଆମକୁ ଏଇ ଯେଉଁ କର୍ଭ ଡିସପ୍ଲେର ଉପର ଯେଉଁ ଟେମ୍ପର ଗ୍ଲାସ୍ ଅଛି, ତାକୁ ବି ଦେଇଛନ୍ତି। ତ ବର୍ତ୍ତମାନ ମୁଁ ପାସୱାର୍ଡ଼ ଖୋଲିକି ଆଣୁଛି ଆପଣମାନେ। ଆଉ ଆ ଭିତରେ କ'ଣ କ'ଣ ସବୁ ଅଛି ମୁଁ ଦେଖେଇ ଦେଉଛି। ଆ ଭିତରେ ଗୋଟେ ଅଛି ବହୁତ ହି ବଡ଼ ଚାର୍ଜର ଅଛି। ଏଇଟା ପାଖାପାଖି 80 ୱାଟ୍ କି 120 ୱାଟ୍ ଅଛି। ଏଇଟା ସୁପର ବୁକ୍ ଚାର୍ଜର ଅଛି। ଏଇଟା ଆମର ଅଛି, କେତେ ୱାଟ୍ ଅଛି ଏଇଟା? 100 ୱାଟ୍ର ସୁପର ୱାଟ୍ ଚାର୍ଜର। ପାଖାପାଖି ଏଇଟା 300-400 ଗ୍ରାମ ହେବ। ଆଉ ଆର ରେଡ୍ କେବୁଲ ଜାଣିଥିବେ ଆପଣ, ୱାନ୍ ପ୍ଲସ୍ ଯେଉଁଟା ପ୍ରୋଭାଇଡ଼ କରେ, ସେଇଟା ଆପଣ ଦେଖେଇ ଦେଉଛି। ଇଏ ରହିଲା ଆପଣଙ୍କ ରେଡ୍ କେବୁଲ, କେତେ ମୋଟା ଅଛି ଦେଖିପାରୁଥିବେ। କାରଣ 100 ୱାଟ୍ର ଯେହେତୁ ପାୱାର ସପ୍ଲାଏ ହେବ, ସେଇ ହିସାବରେ କେବୁଲ ବି ଦେଇଥିବା ଦରକାର। ଇଏ ଥରେ ଖରାପ ହେଲେ 2-3 ହଜାର ଟଙ୍କା ଆପଣଙ୍କୁ ୱେଷ୍ଟ କରିବାକୁ ପଡ଼ିବ। ଦେଖିପାରୁଥିବେ, ମୋଡ଼ି ହେଇଯାଇଛି। ଆଉ ଏଇଟା ରହିଲା ଆପଣଙ୍କର ଫୋନ୍, ଦେଖିପାରୁଥିବେ, ବହୁତ ହି ପ୍ରିମିୟମ୍ ଫିଲ୍ ଦଉଛି। ଆର କିଛି ସ୍ପେସିଫିକେସନ୍ ମୁଁ କହିଦେଉଛି। ଏବାଉଟ୍ ଡିଭାଇସ୍ କି ଯିବା। ଅକ୍ସିଜେନ୍ OS 14.0ରେ ବେସ୍ଡ ଅଛି। ଡିଭାଇସ୍ ନାଁ ହେଉଛି ଏଠି କ'ଣ, OnePlus 12R। Storage ଅଛି 128 ଜିବିର, ଆଉ ସ୍ନାପଡ୍ରାଗନ୍ 8 ଜେନ୍ 2ର ପ୍ରୋସେସର ଅଛି। ସ୍କ୍ରିନ୍ର ସାଇଜ୍ ବି ଏଥିରେ ଦେଇଛି 17.22 centimeter। 5000 mAh battery ଅଛି। 8 GB RAM, ଆପଣ 4 GB RAM extend ଆହୁରି କରିପାରିବେ, ଆଉ 8 GB ପର୍ଯ୍ୟନ୍ତ ବି କରିପାରିବେ। ଏଠି ବଢ଼େଇବେ, ଷ୍ଟୋରେଜରୁ କମିବ, ଏଠୁ ବଢ଼ିବ ର୍ୟାମ୍। ତାପରେ ଏଠି ଆଣ୍ଡ୍ରଏଡ଼ ଭର୍ସନକୁ ଯିବା। ଆଣ୍ଡ୍ରଏଡ଼ ଭର୍ସନ 14 ଅଛି, ଦେଖିପାରୁଥିବେ 14। ଏଇଟା କ'ଣ କେମିତି ବୁଲା ହେବ? ମୋର ବି ଏବେ ଜଷ୍ଟଲି ଆଣ୍ଡ୍ରଏଡ଼ 14 ଦେଇଛି। ତାପରେ ଫେବୃଆରୀ 5 2024ର ସିକ୍ୟୁରିଟି ଅପଡେଟ୍ ଅଛି। ଆଉ ଏଠି କ୍ୟାମେରା ଡିଟେଲ୍ସ ଦେଇଛି। ରେୟାର କ୍ୟାମେରା ଯେଉଁଟା ଆପଣ ବ୍ୟାକ୍ କ୍ୟାମେରା ରହୁଛି 50 megapixel plus 8 megapixel plus 2 megapixel ଅଛି। ଫ୍ରଣ୍ଟ କ୍ୟାମେରା ଆପଣ ରହୁଛି 16 ମେଗାପିକ୍ସେଲ। ଏଠି ସବୁ ରହିଲା, ଆଣ୍ଡ୍ରଏଡ଼ର ଭର୍ସନ ଫର୍ସନ ସବୁ ରହିଗଲା। ଏଠି ବ୍ୟାଟେରୀ ଉପରକୁ ଯିବା। 31% ଚାର୍ଜିଂ ଅଛି ଏବେ। ଲାଷ୍ଟ 28 24 ଆୱାର ଯେତିକି ସବୁ ଚାର୍ଜିଂ ହେଇଛି, କ'ଣ ହେଇଛି, ସବୁ ଡିଟେଲ୍ସ ଦେଇଛି ଆପଣଙ୍କର। ଦେଖିପାରୁଥିବେ ଫୋନ୍ର କେତେ ସ୍ମୁଥ୍ ଅପରେସନ୍ ଅଛି। ବାକି ଦେଖିବା ଫଟୋ କେମିତି କ'ଣ ଉଠୁଛି ଏଥିରେ। ଦେଖିପାରୁଥିବେ, ଏମିତି ଅଛି ଫୋନ୍ର ବ୍ୟାକ୍। ଏଇଟା ଦେଖିପାରୁଥିବେ ଫୋନ୍ର ଫ୍ରଣ୍ଟ କ୍ୟାମେରା, ବ୍ୟାକ୍ କ୍ୟାମେରା ସବୁ ମୁଁ ଦେଖିଦେଉଛି, ଚେକ୍ କରିଦେଉଛି। ଭଲ ଆସୁଛି, ନୂଆ ଫୋନ୍ ଯେହେତୁ ଅବଭିୟସଲି ଭଲ ଆସିବ। ଆଉ ୟୁଜର ଇଣ୍ଟରଫେସ୍ ଏମିତି କିଛି ଅଛି। App closing speed, opening speed. ଦେଖିପାରୁଥିବେ, ପୁରା ସ୍ମୁଥ୍ ଅପରେସନ୍ ଅଛି। ଆଉ ନୋଟିଫିକେସନ୍ ପ୍ୟାନେଲ୍ ଏମିତି କିଛି ଅଛି। ଯାହା ବି ପୁରୁଣା ଥିଲା ଅପଡେଟେଡ୍, ଟିକେ ଟିକେ ଚେଞ୍ଜେସ୍ କରାହେଇଛି, ବେଶୀ ଚେଞ୍ଜ କରାହେଇନି।
ଏଥିରେ କିଛି ଏକ୍ସଟ୍ରା NFC ଫେନଏଫସି ତ ସବୁ ଥିବ। Screen cast, screen recording, QR code scan ସବୁ ଅଛି। ଠିକ୍ ଅଛି, ତ ଯେଉଁମାନେ ବି ଏକ୍ସାଇଟେଡ଼ ଅଛନ୍ତି ଏଇ ଫୋନ୍ ଆଣିବା ପାଇଁ, ଆଣିପାରିବେ, କିଛି ଅସୁବିଧା ନାହିଁ। ଆଉ ଏବେ ଯେହେତୁ 4 ଦିନ ହେଲା ଇଏ ହେଇଛି, ଆଉ ହଁ, ଆମକୁ ଗୋଟେ ଗିଫ୍ଟ ଦେଇଛନ୍ତି। ଏଇଟା 4-5 ଦିନ ହେଲା ଫୋନ୍ଟି ଲଞ୍ଚ ହେଇଛି 12R। ଆଉ ଏ ଦେଖିପାରୁଥିବେ, ଗିଫ୍ଟ ଦେଇଛି ଇୟରପଡ୍ସ ପ୍ରୋ। ଏଇଟା ତ ଅରିଜିନାଲ ନଥିବ, ତଥାପି ଆମେ ଏହାର ଅନବକ୍ସିଂ ଏବେ କରିଦେବା। ଦେଖିବା କ'ଣ ଦେଇଛନ୍ତି, ତା ଭିତରେ ଅଛି କି ନାହିଁ। ସମସ୍ତେ ଯେଉଁ ଷ୍ଟୋରକୁ ଗଲେ ବି ସେମାନେ ଏଇନା ଆପୁଲର ଦେଉଛନ୍ତି, ବଟ୍ ଏଇଟା ଆପୁଲ ନୁହଁ, ଏଇଟା ଆମର ରହିବ ଦେଖିପାରୁଥିବେ। ଅନବକ୍ସିଂ କରିବା ତାଙ୍କର। ଦି ଆଡ଼ୁ ଏଠି ଦିଟା ସିଲ୍ ଦେଇଛନ୍ତି। ଏଇ ସିଲ୍ ଉଠିଲେ ଖୋଳ ଖୋଲିବ। ତାକୁ ସବୁ ସାଇଡ୍ କରିଦେବା। ଆମର ଯୋଉଟା ମେନ୍ ଜିନିଷ ଅଛି ଗିଫ୍ଟର, ଓପନ୍ କରିବା। Design by Apple in California. ସତରେ ଏଠି ହେଇଥିବ। ଗୋଟେ କ'ଣ ଗଳି ପଡ଼ିଛି। ଏସବୁ ରହିଲା ତାର ଯୋଉ ଛୋଟ ଛୋଟ କାନର ଯୋଉଟା ଇୟରବଡ୍ସ ଗୁଡ଼ାକ। ଆଉ ଏଇଟା ରହିଲା ଆପଣଙ୍କର, ଏସବୁ ସେଇ ରହିଲା ଇୟରପଡ୍ସ। ଏଇଟା ରହିଲା ଚାର୍ଜିଂ ପାଇଁ ଲାଇଟନିଂ କେବୁଲ ଅଛି କି? ଚାର୍ଜିଂ ପାଇଁ ଗୋଟେ କେବୁଲ ଦେଇଛନ୍ତି। ସେ ଥାଉ, ତାକୁ ସାଇଡ୍ କରିଦେବା। ମେନ୍ ପ୍ରଡକ୍ଟଟା ଦେଖିବା ଏଥିରେ କ'ଣ ଅଛି। ଏଇଟା ଆପେଲ ଆକ୍ଚୁଆଲି ଫାଷ୍ଟ କପି ନା କି ଏଇଟା ଆପେଲର ଥିବ। ଦେଖିପାରୁଥିବେ, ଡିଜାଇନ ପୁରା ମସ୍ତ ଅଛି। ବାକି ୟାକୁ ୟୁଜ୍ କଲେ ଜଣା ପଡ଼ିବ ଆର ବ୍ୟାଟେରୀ ବ୍ୟାକଅପ୍ କ'ଣ ଅଛି। ଗିଫ୍ଟ ତ ଅଲୱେଜ୍ ଗିଫ୍ଟ ହେଇଥାଏ, ତାକୁ କେବେ କମ୍ପେୟାର କରିବା କଥା ନୁହଁ। ଯାହା ବି ମିଳିଲା ମନ ଖୁସିରେ ନେଇ ନେବା ଉଚିତ। ଆଉ ପ୍ରାଇସ୍ ଆଉ ଥରେ ମୁଁ ରିକଲ୍ କରିଦେଉଛି। OnePlus 12R ଯେଉଁଟା ପ୍ରାଇସ୍ ରହିଲା ଆପଣଙ୍କର 40,000, ତା ଦେହରୁ 500 ଟଙ୍କା, 1000 ଟଙ୍କା ଆପଣ ଯେଉଁ ଯେଉଁ ଷ୍ଟୋରରେ ଯିବେ ଆପଣଙ୍କ ଅନୁସାରେ ସେ ଡିସକାଉଣ୍ଟ କରିବେ, ନା କି ବେଶୀ କରିବେ, କାରଣ ଯେହେତୁ ନୂଆ ଏଇଟା ଲଞ୍ଚ ହେଇଛି ଏବେ। 39,000ରୁ 39,500 ଏଇଟା ଆପଣଙ୍କୁ ମିଳିଯିବ। ତ ଠିକ୍ ଅଛି, ଆମର ବି ଗୋଟେ ଭିଭୋ ଫୋନ୍ ଆସିଯାଇଥିଲା, ସେଇଟା ମୁଁ ଆପଣଙ୍କୁ ଦେଖେଇଥିଲି। ଏଇଟା ଆମର ଭିଭୋ ଫୋନ୍ ଆସିଯାଇଥିଲା ଗୋଟେ। ତ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଛି, ନିଜ ମତାମତ ଆମକୁ କମେଣ୍ଟ ସେକ୍ସନ ଜଣାନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ସବୁ କରିଦିଅନ୍ତୁ। ପୁଣି ଦେଖା ଆଉ ଏକ ସୁନ୍ଦର ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।